So hi friends, welcome back to my channel and ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ତ ସେମିତି ଭଲରେ ରୁହନ୍ତୁ ଆଉ ମୁଁ ବି ବିନ୍ଦାସରେ ଅଛି। ତ ଆଜିର ଭିଡ଼ିଓ ବହୁତ ଖାସ୍ ହେବା ପାଇଁ ଯାଉଛୁ। ତ ଆଜିର ଭିଡ଼ିଓ ଚପଲ ଦୋକାନରୁ ବହୁତ ବହୁତ ବଡ଼ ଗୋଟେ ଜିନିଷ ଆସିବ, ମାନେ ଅଲଗା ପ୍ରକାର, ଯେମିତିକି ବିଶ୍ୱାସ ଆପଣ କରିପାରିବେନି। ଜାଣିବାକୁ ଚାହୁଁଛନ୍ତି ତ ଚପଲ ଦୋକାନରେ କ'ଣ? ତ ଗେସ୍ କରି କୁହନ୍ତୁ, ଚପଲ ଦୋକାନରେ ନୂଆ ଜିନିଷଟା କ'ଣ ଭାବିଲେ? ଚପଲ ଦୋକାନରେ ସେ ଚପଲ ହିଁ ଆସିବ। ଆଉ ଚପଲ ଦୋକାନରେ କ'ଣ ଆସିବ? ଆପଣ କ'ଣ ଭାବିଥିଲେ? ତମ ଭାବନାଟା ଭୁଲ। ଚପଲ ଦୋକାନରେ ହିଁ ଚପଲ ଆସିବ, ଆଉ କ'ଣଟା ଆସିବ? ତ ଛାଡ଼, ଯାହା ବି ହଉ, ଚପଲ ଦୋକାନରେ ଚପଲ ହିଁ ଆସିବ। ଆଉ ମୁଁ ବି ଯାଉଛି ଚପଲ ହିଁ ଆଣିବା ପାଇଁ। ମାନେ ଆମର ଦେଖନ୍ତୁ, ଏଇ ଖାନଦାନିଆ ଚପଲ, ଏଇ ଖାନଦାନିଆ ଚପଲ ଆଜି ଚେଞ୍ଜ ହେବା ପାଇଁ ଯାଉଛୁ। ନୂଆ ଚପଲ ଆଜି ଏଣ୍ଟ୍ରି କରିବାର ଅଛି। ତ ଚାଲନ୍ତୁ ନା, କ'ଣ କହୁଛନ୍ତି ସୁର ଭାଇ, ଯିବା ତ?
ମାଡ଼ି ଚାଲ।
ପହଞ୍ଚିଗଲି। ମାନେ ଆଉ ଟିକେ ବାଟ ଗଲା ପରେ ତାଙ୍କ ଦୋକାନ ପଡ଼ିବ। ତ ତାଙ୍କ ଦୋକାନରେ ଭାଇ ବି ରୁହନ୍ତି ଆଉ ଦିଦି ବି ରୁହନ୍ତି। ତ ଦେଖିବା ଚାଲନ୍ତୁ, ଆଜି ତାଙ୍କ ଦୋକାନରେ କିଏ ରହୁଛୁ, ଭାଇ ରହୁଛନ୍ତି ନା ଦିଦି ରହୁଛନ୍ତି। ଯିଏ ବି ରୁହନ୍ତୁ, ତାଙ୍କ ଯୋଗୁଁ କଣ୍ଟିନ୍ୟୁ ରୁହନ୍ତୁ, ତାପରେ ମଜା ଲାଗିବ। ତ ଚାଲନ୍ତୁ ଯିବା। ସେପଟେ ଦିଦି ଅଛନ୍ତି। ତାପରେ ମନ ଟିକେ ଡର ଲାଗୁଛୁ, କାରଣ ଏଇଟା ମୋର ଫାର୍ଷ୍ଟ ଟାଇମ୍ ପ୍ରାଙ୍କ ନା। ତାପରେ ଯେତେବେଳେ ବାହାରେ ସେ କ'ଣ ରିଆକ୍ଟ କରିବେ, ମାନେ ତାଙ୍କ ରିଆକ୍ସନ୍ କ'ଣ ଆଉ କ'ଣ କେମିତି, ଚାଲନ୍ତୁ ଦେଖିବା। ଫାଇନାଲି ପହଞ୍ଚିଗଲି। ଦିଦି ଦେଖନ୍ତୁ ବସିଛନ୍ତି। କରେଣ୍ଟ नहीं है क्या? ଦିଦି ବସିଛନ୍ତି, ଏକଲା ଅଛନ୍ତି। दीदी, थोड़ा चप्पल लेना है, चप्पल दिखाओ। ତ ମୁଁ ତାଙ୍କୁ କହିଛି ଯେ କି କଣ୍ଟାବାଲା ଚପଲ ଦରକାର ମୋର, ତ ସେଥିପାଇଁ ସେ ଖୋଜୁଛନ୍ତି। ତ ପ୍ଲେନ୍ ବାଲା ଚପଲ ମୁଁ ନେବିନି। ସେ କହୁଥିଲେ ପ୍ଲେନ୍ ବାଲା ଚପଲ, ବଟ୍ ମୁଁ ନେବିନି, କାରଣ ସେ ପ୍ଲେନ୍ ବାଲା ହେଲେ ଏବେ ତ ବର୍ଷା ଟାଇମ୍, ତ ସ୍ଲିପ୍ କରିବ। ସେଥିପାଇଁ କଣ୍ଟା ବାଲା ଚପଲ ନେଉଛି। କଣ୍ଟା ବାଲା ଚପଲ ବି ଗୋଡ଼ ପାଇଁ ଭଲ, କାରଣ ମାନେ ସେ କଣ୍ଟା ବାଲା ହେଲେ ଚପଲ କହିବା ପାଇଁ ଇଏ କରିଛି, ଚପଲ ଆଣୁଛନ୍ତି। वो अच्छा वाला दिखाओ दीदी। ଏଇ ଚପଲ ଆଣିଛନ୍ତି ତ ଦେଖିବା ସାଇଜ୍ कितना?
साइज बड़ा साइज है।
नहीं है?
है।
हाँ, दिखाओ इधर। ଏଇ ଚପଲ ତ ମୋତେ ହବନି, ଛୋଟ ଲାଗୁଛି। छोटा हो रहा है दीदी।
बड़ा साइज भी। 9 नंबर है भैया।
ହଁ। ଦୋକାନର କରେଣ୍ଟ ନାହିଁ, ଟିକେ ଅନ୍ଧାର ହେଇଯାଇଛି। 140। ତ ଫାଇନାଲି ବାହାର ଦେଶରେ ଯିବ ମାନେ ଟିକେ ବାର୍ଗିଂ କରିବ, କାରଣ ଏଠି ହିନ୍ଦୀକାର ମାନେ ଜାଣିଲେ ମାନେ ହିନ୍ଦୀକାର ବୋଲି, ତ ଏମାନେ ଯେଉଁ ରେଟ୍ରେ ଥିବ ନା, ତ ସେଇଟା ଟିକେ ଅଧିକ ରେଟ୍ କୁହନ୍ତି। ତ କାରଣ ଯେଉଁମାନେ ବି ବାହାରେ ଅଛନ୍ତି, ଟିକେ ବାର୍ଗିଂ କରିବ, ମାନେ ଟିକେ ରିଗିଡ଼ି ଝିଗିଡ଼ି ହେବ। କାରଣ ରିଗିଡ଼ି ଝିଗିଡ଼ି ହେଲେ ସିଏ ତାଙ୍କ ଠିକ୍ ମାନେ ପଇସା ଯେତିକି କହୁଥିବେ ଟିକେ କମ୍ କରିବେ, କାରଣ ସିଏ ଆମକୁ ଦେଖିଲା ପରେ ଆମେ ହିନ୍ଦୀରେ କଥା ହଉ ନା, ତ ସେ ଜାଣିନେବେ ଯେ ହିନ୍ଦୀକାର। ତ ସେଇଥିପାଇଁ ଏମାନେ ବହୁତ ଲୋକ ଅଛନ୍ତି, ମାନେ ସବୁ ଲୋକ ନୁହେଁ, କିଛିଟା ଲୋକ ଅଛନ୍ତି ଠକନ୍ତି ପଇସା। ତ ସେଥିପାଇଁ ଯେଉଁଠି ବି ଯିବେ ବାହାର ଏରିଆ, ମାନେ ଟିକେ ବାର୍ଗିଂ କରିବେ, ଟିକେ ଇଏ କରିବେ। କାରଣ ମୁଁ ତ ଦିଦି ଯେତିକି କହିଲେ ମୁଁ ସେତିକି ଦେଇଦେନି, କାରଣ ମୁଁ ଏଠି ଦୁଇଥର ତିନିଥର ଆସିକି ନେଇଛି, ତ ସେ ମୋତେ ଜାଣିଛନ୍ତି। ତ ସେଇଥିପାଇଁ ମୁଁ ତାକୁ ଆଉ କିଛି ବାର୍ଗିଂ କଲିନି, କିଛି କଲିନି। ସେ ଯେତିକି କହିଲେ 140 ଟଙ୍କା, ମୁଁ ସେ 140 ଟଙ୍କା ହିଁ ଦେଇଛି। 140 ଟଙ୍କା କହିଲେ ଯେ ଚପଲଟା। ତ ମୋର ତ ଗୋଟେ ମୋବାଇଲ, 9ଟା ନେଇକି 6ଟା ନେଇ। ତ ଏ ମୋବାଇଲରେ ମୁଁ ତାଙ୍କୁ ଫୋନ୍ପେ କରିବି, କାହିଁକିନା କ୍ୟାସ୍ ମୋ ପାଖରେ ନାହିଁ, ଫୋନ୍ପେ କରିବା ପାଇଁ ପଡ଼ିବ। ତାଙ୍କୁ ଫୋନ୍ପେ କରିବି, କରିସାରିଲା ପରେ ଭିଡ଼ିଓ ଷ୍ଟାର୍ଟ ହେବ। ତ ଫାଇନାଲି ଚପଲ ନେଇନେଲି। ତ ଏବେ ଭିଡ଼ିଓଟାକୁ ଏଇଠି ରଖୁଛି, କାରଣ ଭିଡ଼ିଓ ବି ଲଙ୍ଗ୍ ହେଇଯିବ। ତ ଭିଡ଼ିଓଟା ମୁଁ ଆଜି ଏଇଠି ରଖୁଛୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ହଁ, ତ ରଖିବା ପୂର୍ବରୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲରେ ନୂଆ କରି ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ରହୁଛି, ନମସ୍କାର।